ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଜାଣିବା କିଛି ଜଣା ଅଜଣା କଥା ବିଷୟରେ, ଯେଉଁ କଥା ବା କାର୍ଯ୍ୟକୁ କଲେ ଘରେ ବା ପରିବାରରେ ସମସ୍ତ ପ୍ରକାର ସୁଖ ସମୃଦ୍ଧି ହେବା ବଢ଼ିବା ସହିତ ଘରେ ମଧ୍ୟ ଡେଭଲପମେଣ୍ଟ ହେଇ ଚାଲିବ। ପ୍ରଥମ ଜିନିଷ ହେଲା ଗଣେଶଙ୍କର ପୂଜା ବା ଗଣେଶଙ୍କୁ ଯେଉଁ ପୂଜା କରୁଛନ୍ତି ତ ସମସ୍ତେ ଘରେ କରିଥାନ୍ତି ଏବଂ ତାଙ୍କର ପ୍ରିୟ ଜିନିଷ ଆମେ ଅର୍ପଣ କରିଥାନ୍ତି। ଲାଲ ସିନ୍ଦୁର, ଲାଲ ଫୁଲ, ବସ୍ତ୍ର, ଲଡ଼ୁ, ହଳଦୀ, ଦୁବ ଏସବୁ ତ ଦିଆଯାଇଥାଏ ଏବଂ ତା ସହିତ ଗୋଟିଏ ପାତ୍ରରେ ଗୋଟା ଗୁଆ ଏବଂ ଦୁଇଟି ଲବଙ୍ଗକୁ ରଖି ପୂଜା କରିବେ। ଯେତେବେଳେ କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟରେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଗୋଟା ଗୁଆକୁ ସାଙ୍ଗରେ ନେଇଯିବେ, ଦେଖିବେ ସେ କାମଟି ହେଇଯିବ ବା ହେଇଯାଇଥାଏ ସେ କାମଟା। ତା ପରବର୍ତ୍ତୀ କଥା ମୁଁ କହିବି, ଯେଉଁ ଘରେ ଯଦି ରେଗୁଲାର ହନୁମାନ ଚାଳିଶାକୁ ଆପଣ ପଢ଼ୁଥିବେ ବା ପଢ଼ାଯାଏ ଯେଉଁ ଘରେ, ସେ ଘରେ କୌଣସି ପ୍ରକାର ପିତୃଦୋଷ, ମଙ୍ଗଳ ଦୋଷ, ରାହୁ ଦୋଷ ବା ବାସ୍ତୁ ଦୋଷ, ଏଇସବୁ ଅନେକ ପ୍ରକାର ଦୋଷ ଖଣ୍ଡନ ହେଇଯାଇଥାଏ ବୋଲି କୁହାଯାଏ। ତା ପରବର୍ତ୍ତୀ କଥା ହେଲା, ଯଦି ଘରେ କୌଣସି ବ୍ୟକ୍ତିଙ୍କର ରେଗୁଲାର କିଛି ନା କିଛି ସମସ୍ୟା ଲାଗି ରହିଥାଏ, ତାହେଲେ 5 ପ୍ରକାରର ଫଳକୁ ମଝିରେ ମଝିରେ ଯଦି ମନ୍ଦିରରେ ଦାନ କରିବେ, ଏପରି କରିବା ଦ୍ୱାରା ଦେଖିବେ ଯେଉଁ ବାରମ୍ବାର ଯେଉଁ ସମସ୍ୟାଟି ଯେଉଁ ଲାଗି ରହୁଛି ତାହା ଦୂର ହୋଇଯାଇଥାଏ। ତା ପରବର୍ତ୍ତୀ ଜିନିଷ ହେଲା, କେବେ କାହାର ବସ୍ତ୍ରକୁ ଅନ୍ୟର ବସ୍ତ୍ର କେବେ ପିନ୍ଧିବେନି ବା ନିଜ ବସ୍ତ୍ର କେବେ କାହାକୁ ଦେବେନି। ଏପରି କରିବା ଉଚିତ ନୁହେଁ। ଏପରି କଲେ ଲକ୍ଷ୍ମୀ ଅସନ୍ତୁଷ୍ଟ ହେଇଥାନ୍ତି। ଏବଂ ଆଉ ଗୋଟେ କଥା ହେଲା, କେବେ କାହାଠାରୁ ଖାଲିରେ ଜିନିଷ ନେବେନି। ଖାଲିରେ ଆମେ କାହାଠୁ ଜିନିଷ ନେଲାବେଳେ ବହୁତ ଖୁସି ହେଇଯାଇଥାନ୍ତି ଏବଂ ଦେବାକୁ କେହି ଭଲ ପାଆନ୍ତିନି, ସବୁବେଳେ ସମସ୍ତେ ଚାହାନ୍ତି ନେବା ପାଇଁ। କିନ୍ତୁ ଚେଷ୍ଟା କରିବେ କେବେ କାହାଠୁ ଖାଲି ଜିନିଷ ନେବେନି, କାରଣ କୁହାଯାଏ ଯଦି ଖାଲି ଆମେ କାହାଠୁ କୌଣସି ଜିନିଷ ଗ୍ରହଣ କରିଥାଉ, ତାହେଲେ କୁହାଯାଏ ତାକୁ ପୁଣି ଆମକୁ କେବେ ନା କେବେ ଡବଲ ଭାବରେ ସୁଝିବାକୁ ପଡ଼ିଥାଏ। ତା ପରବର୍ତ୍ତୀ ଜିନିଷ ହେଲା, କିଛି କିଛି ଲୋକ ଥାଆନ୍ତି ବା ବ୍ୟକ୍ତି, ସେମାନେ ବେଡ଼୍ରେ ବସି ଖାଦ୍ୟ ଖାଇଥାନ୍ତି। ବେଡ଼୍ରେ ଖାଦ୍ୟ ଖାଇଲେ ସେ ଘରୁ କୁହାଯାଏ ଲକ୍ଷ୍ମୀ ଛାଡ଼ି ପଳେଇଥାନ୍ତି। ଏବଂ ଖାଦ୍ୟକୁ କେବେ ଗୋଡ଼ ଉପରେ ଥୋଇ ଖାଇବା ଉଚିତ ନୁହେଁ। ସବୁବେଳେ ଖାଦ୍ୟକୁ ପ୍ରପର୍ ପୋଜିସନ୍ରେ ବସି ବା ଚେୟାର, ଟେବୁଲ୍ ବା ତଳେ ଆସନ ଲଗେଇ ପକେଇ ବସି ଖାଇବା ଉଚିତ। ତା ପରବର୍ତ୍ତୀ ଜିନିଷ ହେଲା, ଯେଉଁ ସନ୍ଧ୍ୟା ପୂଜା ଆମେ କରୁଛନ୍ତି ଘରେ, ସନ୍ଧ୍ୟା ପୂଜା ଯେଉଁ କରାଯାଏ ସେ ଗୋଧୂଳି ବେଳାରେ କରିବେ। କାରଣ ସନ୍ଧ୍ୟା ଗଡ଼େଇକିରି ଯେଉଁ ଆମର ପୂଜା କରାଯାଏ, ସେ ପୂଜାର ମୂଲ୍ୟ ଏତେ ନଥାଏ, ମାନେ ପୂଜାର ମୂଲ୍ୟଟା କମି ଯାଇଥାଏ। ଗୋଧୂଳି ବେଳା କହିଲେ ଦିନ ଥିବ ଏବଂ ରାତି ହେଇନଥିବ, ରାତି ହେଇ ଆସୁଥିବ, ଦିନ ସରିଯାଉଥିବ, ଯେଉଁ ଗୋଧୂଳି ବେଳା କୁହାଯାଏ, ସେଇ ସମୟରେ ଚେଷ୍ଟା କରିବେ ଘରେ ସନ୍ଧ୍ୟା ପୂଜା କରିବା ପାଇଁ। ତା ପରବର୍ତ୍ତୀ ଜିନିଷ ହେଲା, ଯଦି ଶ୍ମଶାନରେ ଥିବା ଶିବ ମନ୍ଦିର ବା ଘରଠୁ ବହୁତ ଦୂରରେ ବା ଯେଉଁ ମନ୍ଦିରରେ ଲୋକଙ୍କର ଯିବା ଆସିବା କମ୍ ଥିବ ବା ପୂଜା ପାଠ ଏତେ ହେଉନଥିବ, ସେଇ ପ୍ରକାରର ସୁନସାନ ଜାଗାରେ ଥିବା ଶିବ ମନ୍ଦିରରେ ଯଦି ଗୋଟିଏ ଘଣ୍ଟି ନେଇ ବାନ୍ଧିବେ, ତାହେଲେ ଯଦି କୌଣସି ମନସ୍କାମନା ନେଇ ଯଦି ଗୋଟିଏ ଘଣ୍ଟି ବାନ୍ଧିବେ, ଦେଖିବେ ସେ ମନସ୍କାମନା ଅତି ଜଲ୍ଦି ପୂର୍ଣ୍ଣ ହୋଇଯାଇଥାଏ। ତା ପରବର୍ତ୍ତୀ କଥା ହେଲା, ପ୍ରତ୍ୟେକ ଅମାବାସ୍ୟାରେ ଚେଷ୍ଟା କରିବେ କାହାକୁ ନା କାହାକୁ ଖାଦ୍ୟ ଦାନ କରିବା ପାଇଁ। ଏପରି କଲେ ଘରେ ବହୁତ ପ୍ରକାରର ବା ପିତୃଦୋଷ ଖଣ୍ଡନ ହୋଇଯାଇଥାଏ। ତା ପରବର୍ତ୍ତୀ ଜିନିଷ ହେଲା, ଯଦି ଶନି ପୀଡ଼ା, ଶନି ଦଶା ସମୟରେ ଯଦି କିଛି ସମସ୍ୟା ଲାଗି ରହୁଥାଏ ବା କୁହାଯାଏ ଶନି ଦଶା ବେଳେ ଅନେକଙ୍କର ବହୁତ ଅସୁବିଧା ମଧ୍ୟ ହୋଇଥାଏ, ଯଦି ସେମିତି କିଛି ହେଉଥାଏ ତାହେଲେ ଶନିବାର ଦିନ ଦିବ୍ୟାଙ୍ଗକୁ କିଛି ଦାନ କରିବେ ବା ଏବଂ ଶନିବାର ଦିନ ଶନି ମନ୍ଦିର କିମ୍ବା ହନୁମାନ ମନ୍ଦିର ଯାଇକି ଯଦି ପୂଜା ଅର୍ଚ୍ଚନା ରେଗୁଲାର ଏହିପରି ଭାବରେ କରିଚାଲିବେ, ଦେଖିବେ ଏଇସବୁ ଶନି ପୀଡ଼ାରୁ ମୁକ୍ତି ମିଳିବ। ତା ପରବର୍ତ୍ତୀ ଜିନିଷ ହେଲା, ଯଦି ଘରେ ଦେଖିବେ ବାସ୍ତୁଦୋଷ ଯେଉଁ ଘରେ ରହୁଛି, କିଛି ନା କିଛି ତ ବାସ୍ତୁଦୋଷ ରହିଥାଏ, ତାହେଲେ କ'ଣ କରିବେ? ଫିଟିକିରି ଖଣ୍ଡକୁ ଘରର ପ୍ରତ୍ୟେକ କୋଣମାନଙ୍କରେ ରଖିଦେବେ। ଏସବୁ କରିବା ଦ୍ୱାରା ଘରେ ବାସ୍ତୁଦୋଷ ଖଣ୍ଡନ ହେଇଯାଇଥାଏ। ତା ପରବର୍ତ୍ତୀ ଟିପ୍ସ ମୁଁ କହିବି, ରାତିରେ କୌଣସି ପ୍ରକାର ଝାଡ଼ୁ ପୋଛା, କପଡ଼ା ସଫା ଏସବୁ କାମ କେବେ ବି କରିବେନି। ଏସବୁ କାମ କଲେ ଦୋଷ ଲାଗିଥାଏ। ଚେଷ୍ଟା କରିବେ ଏସବୁ କାମକୁ ଦିନରେ କରିବା ପାଇଁ। ଯଦି ଏଇସବୁ କାମକୁ ଆମେ ରାତିରେ କରିବେ, ସଫାସଫି ବା ଯେକୌଣସି ଏଇସବୁ ଜିନିଷକୁ କଲେ କେବେ ବି ସେ ଘରୁ ରୋଗ ଛାଡ଼ି ଯାଇନଥାଏ, ରୋଗରେ ହିଁ ପଇସା ଖର୍ଚ୍ଚ ହେଇଯାଇଥାଏ। ଯେତେ ରୋଜଗାର କଲେ ମଧ୍ୟ ଅର୍ଥ ଔଷଧ ଆକାରରେ ହିଁ ଖର୍ଚ୍ଚ ହେଇଯାଇଥାଏ। ତା ପରବର୍ତ୍ତୀ ଟିପ୍ସ ମୁଁ କହିବି, ଘର ଯେତେବେଳେ କବାଟ ଗୁଡ଼ା ବିକ୍ରି କରୁଛନ୍ତି ବା ଘର ଯେଉଁ ଜିନିଷକୁ ବହୁତ ଦିନ ୟୁଜ୍ କଲା ପରେ ଜଣେ ଜଣେ ଆମେ ବିକ୍ରି କରିଦେଇଥାନ୍ତି, ସେପରି କେବେ ବି କରିବେନି। ସେ ଜିନିଷକୁ ଖାଲିରେ ଦେଇଦେବେ। ସେମିତି କଲେ ଦାରିଦ୍ର୍ୟତା ଲାଗି ରହିଥାଏ ବା ଅଭାବ ସବୁବେଳେ ଲାଗି ରହିବ।
ତା ପରବର୍ତ୍ତୀ ଜିନିଷ ହେଲା, ଘରୁ ଯେତେବେଳେ କୌଣସି ଇମ୍ପୋର୍ଟାଣ୍ଟ କାମରେ ବା ମାନେ କୌଣସି ପରୀକ୍ଷା ହେଉ ବା ଯେକୌଣସି କାମରେ ଆପଣ ଘରୁ ବାହାରିକି ଯାଉଛନ୍ତି ଶୁଭ କାମରେ, ତାହେଲେ ଅଳ୍ପ ଟିକେ ଗୁଡ଼ ଖାଇବେ ଏବଂ ତାପରେ ଟିକେ ପାଣି ପିଇବେ ଏବଂ ନିଜର ଇଷ୍ଟଙ୍କୁ ସ୍ମରଣ କରି ଯଦି ଘରୁ ବାହାରି ଯିବେ, ଦେଖିବେ ସେ କାର୍ଯ୍ୟଟା ସହଜରେ ହେଇଯାଇଥାଏ ବା ଆପଣ ଯେଉଁ ମନସ୍କାମନା ନେଇ ଯାଇଥାନ୍ତି, ସେ କାମଟା ହେଇଯାଇଥାଏ। ଘରେ ବାସ୍ତୁଦୋଷ ଦୂର କରିବା ପାଇଁ ମଧ୍ୟ ଯେଉଁ ଘରେ ଝୁଣା ଦିଆଯାଏ, ଚେଷ୍ଟା କରିବେ ସେ ଝୁଣାରେ ଗୁଡ଼, ଘିଅ ଏବଂ କର୍ପୂର ଏଇସବୁକୁ ମିଶାଇକିରି ଝୁଣା ଦେବେ। ଏସବୁ କରିବା ଦ୍ୱାରା ଘରେ ବାସ୍ତୁଦୋଷ ଖଣ୍ଡନ ହେଇଯାଇଥାଏ। ତାପରେ ଶୋଇବା, ଯେଉଁ ଘରେ ସବୁବେଳେ କଳହ ବା ଅଶାନ୍ତି ଲାଗି ରହୁଛି, ଚେଷ୍ଟା କରିବେ ସେଇ ଘରେ ଯେତେବେଳେ ସମସ୍ତ କାର୍ଯ୍ୟ ରାତିରେ ସରିଯାଇଥାଏ, ଶୋଇବା ପୂର୍ବରୁ ଘରେ ଗୋଟିଏ ଜାଗାରେ, ଭଲ ଜାଗା ଦେଖି ଗୋଟେ ଜାଗାରେ କର୍ପୂରକୁ ଘିଅରେ ବୁଡ଼େଇକି ଯଦି ରେଗୁଲାର ଏମିତି କିଛି ଦିନ କରିଚାଲିବେ, କର୍ପୂର ଲଗେଇବେ, ଦେଖିବେ ସେ ଘରେ ଯେଉଁ ଅଶାନ୍ତି, କଳି ବା ଝଗଡ଼ା ଲାଗି ରହୁଛି, ସେଇଟା ଅତି ସହଜରେ କମିଯାଇଥାଏ ବା ଝଗଡ଼ା କଳି ଏସବୁ ଆଉ ଦେଖା ଦେଇନଥାଏ। ତା ପରବର୍ତ୍ତୀ ଟିପ୍ସ ମୁଁ କହିବି, ଯେଉଁ ପିଲାମାନଙ୍କର ସ୍ମରଣ ଶକ୍ତିରେ କମିଯାଉଛି ବା ପାଠପଢ଼ାରେ ମନ ଦେଉନାହାନ୍ତି ବା କଥା ମାନି ନଥାନ୍ତି ପିଲାମାନେ, ବା କଥା କହିଲା ବେଳେ ଯେଉଁ ପିଲାମାନଙ୍କର ପାଟି ଲାଗିଥାଏ, ଏ ପିଲାମାନଙ୍କର ଏଇସବୁ ସମସ୍ୟା ଯଦି ଥାଏ, ତାହେଲେ ଏସବୁ ବୁଧଙ୍କର ଗ୍ରହ, ବୁଧ ଗ୍ରହ ଯୋଗୁଁ ଏଇସବୁ ହେଇଥାଏ ବା ବୁଧ ଗ୍ରହ ଜାତକରେ ଖରାପ ଥିଲେ ଏଇସବୁ ପ୍ରକାର ହେଇଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ହେଲେ ପ୍ରତ୍ୟେକ ବୁଧବାର ଦିନ କିଛିଟା ବୁଧବାର ଗୋଟା ଗ୍ରୀନ୍ ମୁଗ ଡାଲିକୁ ଗ୍ରୀନ୍ କପଡ଼ାରେ ବାନ୍ଧି ଯଦି କିଛିଟା ବୁଧବାର ବହି ଯାଉଥିବା ପାଣିରେ ବା ନଦୀରେ ଭସେଇ ଦେବେ, ଦେଖିବେ ଏଇସବୁ ଏଇ ଯେଉଁ ସମସ୍ୟା ଦେଖାଦେଉଛି, ଏଇ ସମସ୍ୟାରୁ ଅତି ସହଜରେ ସମାଧାନ ହେଇଯାଇଥାଏ ଏବଂ ମୁକ୍ତି ମିଳିଥାଏ ବୋଲି କୁହାଯାଏ। ତାପରେ ମୁଁ କହିବି, ବହୁତ ଜଣ ଅଛନ୍ତି ଫୁଲ ତୋଳିଲା ବେଳେ ବାମ ହାତରେ ଫୁଲ ରଖି ଫୁଲ ତୋଳିଥାନ୍ତି ଏବଂ ତାକୁ ବାମ ହାତରେ ରଖିଥାନ୍ତି। ଏସବୁ ମଧ୍ୟ କରାଯିବା ଉଚିତ ନୁହେଁ। ଏବଂ ଠାକୁରଙ୍କୁ ଯେତେବେଳେ ଫୁଲ ଅର୍ପଣ କରିଥାନ୍ତି, ସେତେବେଳେ ମଧ୍ୟ ବାଁ ହାତରୁ ନେଇ ଡାହାଣ ହାତରେ ଠାକୁରଙ୍କୁ ଦେଇଥାନ୍ତି। ଏସବୁ ମଧ୍ୟ କରିବା ଠିକ୍ ନୁହେଁ। ଯେକୌଣସି ପାତ୍ରରେ ରଖି ତୋଳିବା ଉଚିତ ଏବଂ ଠାକୁରଙ୍କୁ ଅର୍ପଣ କରିବା ଉଚିତ। କିନ୍ତୁ ଯେତେବେଳେ ଫୁଲ ତୋଳୁଛନ୍ତି, ଫୁଲ ତୋଳି ସାରିଲା ପରେ ସବୁବେଳେ ଚେଷ୍ଟା କରିବେ ଫୁଲକୁ ଧୋଇବେ। ଧୋଇ ସାରିଲା ପରେ ଠାକୁରଙ୍କୁ ଅର୍ପଣ କରିବେ। ତା ପରବର୍ତ୍ତୀ ଜିନିଷ ହେଲା, ଯେତେବେଳେ ପୂଜା କରୁଛନ୍ତି, ଚେଷ୍ଟା କରିବେ ଘରେ ପଞ୍ଚଦେବତାଙ୍କୁ ସ୍ଥାନ ଦେବେ। ପଞ୍ଚଦେବତା କହିଲେ ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା। ଭାସ୍କର କହିଲେ ଆମେ ସୂର୍ଯ୍ୟଙ୍କୁ ତ ପ୍ରଥମେ ଜଳ ଅର୍ଘ୍ୟ ଅର୍ପଣ କରୁଛୁ। ତାପରେ ଯେଉଁ ରହିଲେ ଗଣେଶ, ବିଷ୍ଣୁ, ଶିବ, ଦୁର୍ଗା, ଏମାନଙ୍କୁ ଘରେ ସବୁବେଳେ ପୂଜା ପାଠ କରାଯାଏ। ଏସବୁ କଲେ ଘରର ଡେଭଲପମେଣ୍ଟ ହେଇଥାଏ। ଏବଂ ତା ସହିତ ଗ୍ରାମ ଦେବତୀଙ୍କୁ ପୂଜା କଲାବେଳେ ନିଶ୍ଚିତ ଭାବରେ ସ୍ମରଣ କରିବାକୁ କେବେ ଭୁଲିବେନି। ତା ପରବର୍ତ୍ତୀ ଟିପ୍ସ ମୁଁ କହିବି, ବିଷ୍ଣୁ ବା ନାରାୟଣଙ୍କୁ ଯେତେବେଳେ ବସ୍ତ୍ର ଦେଉଛନ୍ତି, ୟେଲୋ ମାନେ ହଳଦିଆ କଲର୍ର ବସ୍ତ୍ର ଦେବେ ଏବଂ ମା ଦୁର୍ଗାଙ୍କୁ ସବୁବେଳେ ଲାଲ ବସ୍ତ୍ର ପିନ୍ଧେଇବେ ଏବଂ ଗଣେଶଙ୍କୁ ଲାଲ ବସ୍ତ୍ର ଏବଂ ଶିବଙ୍କୁ ବସ୍ତ୍ର ଦେଲାବେଳେ ଧଳା ବସ୍ତ୍ର ଦେବେ। ଏହିପରି ଭାବରେ ରଙ୍ଗକୁ ଦେଖି ଦିଆଯାଇଥାଏ, ଠାକୁରଙ୍କୁ ଦିଆଯାଇଥାଏ। ତା ପରବର୍ତ୍ତୀ ଟିପ୍ସ ମୁଁ କହିବି, ତୁଳସୀ ପତ୍ରକୁ ଯେଉଁ ଆମେ ତୋଳିଥାଉ, ତାକୁ କେବେ ବି ଚପଲ ପିନ୍ଧି ତୋଳିବା କଥା ନୁହେଁ ଏବଂ ତୋଳିଲା ବେଳେ କୃଷ୍ଣଙ୍କର ନାମକୁ ବା ବିଷ୍ଣୁଙ୍କର ନାମକୁ ଉଚ୍ଚାରଣ କରି ତୋଳିବା ଦରକାର। ଏବଂ କୌଣସି ଦ୍ୱାଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ରବିବାର, ପୂର୍ଣ୍ଣମୀ, ଗୁରୁବାର ଏଇସବୁ ଦିନମାନଙ୍କରେ କେବେ ତୁଳସୀ ତୋଳିବେ ନାହିଁ। ତା ପୂର୍ବ ଦିନରୁ ଏସବୁ ତାକୁ ତୋଳି ରଖିବେ ଏବଂ ସେଇ ଦିନମାନଙ୍କରେ କେବେ ତୋଳିବେନି। ଏମିତି କରିବା ଦ୍ୱାରା ଦୋଷ ଲାଗିଥାଏ। ତା ପରବର୍ତ୍ତୀ ଟିପ୍ସ ମୁଁ କହିବି, ଯେଉଁ ଦୀପ ଜାଳୁଛନ୍ତି ଠାକୁରଙ୍କ ପାଖରେ, ଆମେ ଯେଉଁ ଦୀପ ଜାଳୁଛନ୍ତି, କିଛି କିଛି ବ୍ୟକ୍ତି ସକାଳେ ଯେଉଁ ଦୀପଟା ଲାଗିଥାଏ, ସେଇ ଦୀପରେ ପୁଣି ସନ୍ଧ୍ୟାବେଳେ ନ ଦେଇ ତାକୁ ସଫା କରିକି ଦେବା କଥା। ସେମିତି କରିବେନି। ସକାଳେ ଦେଇଥିବା ଦୀପରେ କେବେ ବି ସନ୍ଧ୍ୟାବେଳେ ନ ଧୋଇ ବା ନ ସଫା କରି ତାକୁ ଦୀପ ଲଗାଇବେନି। ତାକୁ ପରିଷ୍କାର କରିବେ। ପରିଷ୍କାର କରିସାରିଲା ପରେ ସେ ଦୀପକୁ ଲଗାଇବେ। ଏବଂ ଦୀପ କେବେ ବି ବିନା ଆସନରେ ଲଗାଇବେ ନାହିଁ ବା ଦୀପ ଲଗାଇଲା ବେଳେ ସବୁବେଳେ ଚେଷ୍ଟା କରିବେ ଦୀପ ପାଇଁ ଗୋଟିଏ ଆସନ ଦେବେ ବା ମାନେ ଗୋଟେ ପାତ୍ର ହେଉ ବା ଚାଉଳ ହେଉ, ପତ୍ର, ଫୁଲ, ଯେକୌଣସି ପ୍ରକାର ଯେକୌଣସି ଜାଗାରେ ଦୀପ ଲଗାଇବେ, ଗୋଟେ ପାତ୍ରରେ ବା ଗୋଟିଏ କିଛି ପତ୍ର ବା ଫୁଲଟେ ଦେଇ ମଧ୍ୟ ଦୀପକୁ ଲଗାଇବେ। ସେମିତି ଖାଲି ତଳେ କେବେ ଦୀପଟେ ଲଗାଇବେ ନାହିଁ। ସେମିତି କଲେ ଦୋଷ ଲାଗିଥାଏ। ତା ପରବର୍ତ୍ତୀ ଜିନିଷ ମୁଁ କହିବି, ଯେଉଁମାନଙ୍କର ଆର୍ଥିକ ସମସ୍ୟା ସବୁବେଳେ ଲାଗି ରହୁଥିବ, ତାହେଲେ ଶମି ଗଛର ଗୋଟିଏ ଚେର କିମ୍ବା ଡାଳ ସେଥିରୁ କିଛି ଆଣି ତାକୁ ଲାଲ ସୂତାରେ ଗୁଡ଼େଇ ଯଦି ପାଖରେ ରଖିବେ ବା ଆଲମିରାରେ ରଖି ତାକୁ ରଖିବେ, ଦେଖିବେ ସେ ଧନ ସମ୍ପର୍କିତ ଯେତେ ସମସ୍ୟା ଲାଗି ରହୁଥିବ, ଦେଖିବେ ସେ ସମସ୍ୟା ଦୂର ହେଇଯିବ ବା ଆର୍ଥିକ ସମସ୍ୟା ଯେଉଁ ଲାଗି ରହୁଥିବ, ସେପରି ସମସ୍ୟା କେବେ ଲାଗିନଥାଏ। ଆଉ ଗୋଟେ ଟିପ୍ସ ମୁଁ କହିବି, ଆମ ଘରେ ଆମେ ଯେଉଁ ରାସନ ସାମଗ୍ରୀ କିଣିଥାଉ ବା ଯେଉଁ ସଉଦାପତ୍ର କିଣିଥାଉ, ତାକୁ ଚେଷ୍ଟା କରିବେ ସବୁବେଳେ ଶୁକ୍ରବାର ଦିନ ସଉଦାପତ୍ର ବା ରାସନ ସାମଗ୍ରୀ କିଣିବେ। ଏପରି କଲେ କୁହାଯାଏ ସେ ଜିନିଷ ବେଶୀ ଦିନ ପର୍ଯ୍ୟନ୍ତ ଯାଇଥାଏ, ମାନେ ଅତି ଶୀଘ୍ର ସରିନଥାଏ। ତା ପରବର୍ତ୍ତୀ ଟିପ୍ସ ମୁଁ କହିବି, ଶୋଇଲା ବେଳେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଚେଷ୍ଟା କରିବେ ସବୁବେଳେ ଗୋଡ଼ ଧୋଇବେ ଏବଂ ଗୋଡ଼ ପୋଛି। କିଛି ଲୋକ ଅଛନ୍ତି ସେମିତି ବିନା ଗୋଡ଼ ଧୁଆରେ ଶୋଇବାକୁ ପଳାନ୍ତି, କିନ୍ତୁ ଶୋଇଲା ବେଳେ ଗୋଡ଼ ଧୋଇବେ ଏବଂ ଗୋଡ଼କୁ ପୋଛିକିରି ଶୋଇବେ। ଏବଂ ଶୋଇବାକୁ ଗଲାବେଳେ ସବୁବେଳେ ନିଜର ଇଷ୍ଟଙ୍କୁ ସ୍ମରଣ କରି ବା ଧ୍ୟାନ କରିବେ। ଶୋଇବା ପୂର୍ବରୁ ସବୁବେଳେ ଧ୍ୟାନ କରି କରି ଶୋଇବେ ଏବଂ ଯେତେବେଳେ ଉଠୁଛନ୍ତି ମଧ୍ୟ, ସେତେବେଳେ ମଧ୍ୟ ଇଷ୍ଟଙ୍କୁ ସ୍ମରଣ କରି ଦିନକୁ ଆରମ୍ଭ କରିବେ। ଯେଉଁମାନେ ଦିନକୁ ଅତି କମରେ 3ରୁ ବା 4 ଥର ନିଜର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରନ୍ତି, ସେମାନଙ୍କୁ କେବେ ବି କୌଣସି ପ୍ରକାର ସମସ୍ୟା ଲାଗିନଥାଏ। 4 ଥର କହିଲେ ଆମେ ତ ସକାଳେ ଠାକୁରଙ୍କୁ ପୂଜା କରିଥାନ୍ତି, ତାପରେ ପୁଣି 11ଟାରୁ 12ଟା ଏଇ ସମୟରେ ଠାକୁରଙ୍କୁ ଟିକେ ଆଇଦର ସ୍ମରଣ କରିବେ, ନହେଲେ ଟିକେ ପ୍ରଣାମ କରିବେ କିମ୍ବା ସ୍ମରଣ କରିବେ ଏବଂ ସନ୍ଧ୍ୟାବେଳେ କରିବେ ଏବଂ ଶୋଇଲା ବେଳେ ମଧ୍ୟ, ସନ୍ଧ୍ୟାବେଳେ ତ ସନ୍ଧ୍ୟା ପୂଜା ହୁଏ ଏବଂ ଶୋଇଲା ବେଳେ ମଧ୍ୟ ଠାକୁରଙ୍କୁ ସ୍ମରଣ କରିବେ, ମାନେ ପ୍ରଣାମ କରିବେ, ତାପରେ ଶୋଇବାକୁ ଯିବେ। ଏହିପରି ଭାବରେ ଯଦି 4 ଥର ଅତି କମରେ ନିଜର ଇଷ୍ଟଙ୍କୁ ବା ନିଜର ଭଗବାନଙ୍କୁ ଯଦି ସ୍ମରଣ କରିବେ ବା ପ୍ରଣାମ କରିକି ଶୋଇବେ ବା ଦିନକୁ କଟେଇବେ, ତାହେଲେ ଦେଖିବେ ସେମାନଙ୍କର କୌଣସି ପ୍ରକାର ସମସ୍ୟା କେବେ ବି ରହିନଥାଏ। ଏହିପରି ଭାବରେ ଅନେକ ଗୁଡ଼ାଏ ମୁଁ ଟିପ୍ସ ତ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।